ହାଏ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରେ ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବି ଭଲରେ ଅଛୁ, ଖୁସିରେ ଅଛୁ। ତ ଭିଡ଼ିଓଟିକୁ ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ଯିଏ ମୋ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିବେ, ଯାହାଫଳରେ ମୋ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର କରିନେବେ। ତ ପୁଅକୁ ମୁଁ ଆଣିଛି ଉପରକୁ ଖୁଆଇବା ପାଇଁକା, ତ ଖାଇବୁନି, ଦୁଷ୍ଟାମି କରୁଛି। ତ ସେତିକି ବେଳେ ତାଙ୍କ ପାପା ଟିକେ ଫୋନ୍ କରିଦେଲେ, ତ ତାର ଆହୁରି ଦୁଷ୍ଟାମି ବାହାରି ପଡ଼ିଲା। ବାବୁ ଏସି ଲାଗିଛି ତ ଘୋଡ଼େଇକି ବସିଛନ୍ତି। ମୁଁ ଏପର୍ଯ୍ୟନ୍ତ ହେଲାଣି ଗାଧେଇନି। ଆଉ ବାବୁ ତ ଆମର କାଲିଠୁ ଆଉ ଡ୍ରେସ୍ ପିନ୍ଧା ହେଇନି, ରାତିରେ ପିନ୍ଧିଥିଲେ, ପୁଣି ସକାଳୁ ଖୋଲି ଦେଇଛନ୍ତି। ନାଇଁ, ବାବୁଙ୍କୁ ବେଶୀ ଗରମ, ଇଆଡ଼େ ଥଣ୍ଡା। ଏସି ଲଗା ଲଗା ବୋଲି ରଡ଼ି ପକଉଛି, ନିଜେ ସୁଇଚ୍ ମାରିକି ଲଗେଇ ଦେଉଛି। କ'ଣ କହିବ ଏମିତି ପିଲାଙ୍କୁ? ନାଇଁ, ଦୁଷ୍ଟାମି ପିଲାଙ୍କୁ ଟିକେ ସଣ୍ଡେ ମଣ୍ଡେ କହିଲ, କହିଦେଲ ଏଠି ସମସ୍ତଙ୍କୁ କହିଲା ସଣ୍ଡେ। ନମସ୍କାର କରୁଛି ସେ, ଭଲସେ ନମସ୍କାର କର, ଯେମିତି କରିବା କଥା ଭଲସେ କର। କହିଲା ସଣ୍ଡେ। ସଣ୍ଡେ ପରେ କହୁନ, ମଣ୍ଡେ ପରେ ଭଲ କି ପାଟି ଫିଟେଇକି କୁହ। ଟ୍ୟୁସଡେ ପରେ, ୱେଡନେସଡେ ପରେ, ଥର୍ସଡେ ପରେ, ଥର୍ସଡେ ପରେ ଫ୍ରାଇଡେ। ହଁ, ତମେ ତ ଫ୍ରାଇଡେ କହିଲନି, ମୁଁ କହିଲି ଫ୍ରାଇଡେ। ଆଉ ଥରେ କୁହ। ହଁ, ଫ୍ରାଇଡେ ପରେ କ'ଣ? ନିଜେ ନିଜେ କହିଦବ, ତାପରେ ତାଳି ମାରିଦବ। ନାଇଁ, ସେୟା ତ ହେଇଗଲା। ତାଲି ତାଲି। ଆଉ ଟିକେ ଜନି ଜନି ୟେସ୍ ପାପା ମନେ ଅଛି? ଆଉ କହୁନ, ଏମିତି ଘୋଡ଼ି ହେଇକି ଦୁଷ୍ଟାମି କରୁଛ। ସେ କିଛି କହୁନି, ଦୁଷ୍ଟାମି କରୁଛି। ମୋର ମୁଁ ଯାଉଛି ଗାଧେଇ ପଡ଼ିବି, ଆକୁ ଖୁଆଇକି ଗାଧେଇ ପଡ଼ିକି ଆସିଲା ପରେ ତାପରେ ଆଜିର ଆଉ ଦିନଟି କେମିତି କ'ଣ କଟୁଛି ଆପଣମାନଙ୍କ ସହିତ ମୁଁ ସେୟାର କରିବି। ଆଜି ବାବୁ କ'ଣ ଖାଇବ ତମେ? ନାଇଁ, ମାକୁ କ'ଣ କହିଲ ସିଝେଇବାକୁ? ଅଣ୍ଡା। ମାଛ ତ ଖାଉନି, ଥୁ ଥୁ କରି କାଢୁଛି। ଅଣ୍ଡା ବି ଖାଇନି, କହୁଛି ମୁଁ ଅଣ୍ଡା ଖାଇବି। ତ ଅଣ୍ଡା ସିଝେଇକି ଦେଖିବା ଆଜି ତାକୁ ଦେବି, ତ ସେଇଟା ବି ସେ ଖାଉଛି କି ନାହିଁ ଜଣା ନାହିଁ। କେଉଁଠି ପାରା ବୋଧେ ସେପଟେ ଖଡ଼ ଖଡ଼ କରୁଛନ୍ତି। ତ ଅଣ୍ଡା ଆଣିକି ଆସିଲା ପରେ ସିଝେଇକି ତାକୁ ଖୁଆଇଲା ବେଳେ ମୁଁ ଆପଣମାନଙ୍କ ସହିତ ଭିଡ଼ିଓ କରିବି, ଆପଣମାନଙ୍କୁ ଦେଖେଇବା, ଦେଖିବା ଆମେ ସମସ୍ତେ ସେଟା ଖାଉଛି କି ନାହିଁ ଅଣ୍ଡାଟା ବି। ହେଲା ତ ଚାଲ ଏବେ ଆମେ ଖାଇଦେବା, ତାପରେ ହଁ, ଖାଇବା ଖାଇବା। ଖାଇବନି କାହିଁକି? ଆରେ ବାପରେ, ପୁରା ଜ୍ୱରରେ ଝଡ଼ିକି କ'ଣ ହେଲାଣି। ତମ ଟମି କାହିଁ ହେଇଗୁଡ଼ା? ହଁ, ଦେନ୍ ଚାଲନ୍ତୁ, ମୁଁ ତାକୁ ଖୁଆଇନି, ତାପରେ ଆଜିର ଆଉ ଦିନଟି କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରୁଛି। ଏବେ ମୁଁ ଗାଧେଇକି ପଳେଇ ଆସିଛି, ପୁଅ ବାପାଙ୍କ ପାଖରେ ବସିଛି। ତ ମୁଁ ଏବେ ଯାଉଛି ଦେଖିବି ବୋଉ ଆଜି କ'ଣ ଆମିଷ ଆମର ଆସିଛି, ବୋଉ ଭାଜୁଛନ୍ତି କ'ଣ, ଚିଙ୍ଗୁଡ଼ି ଭଳିଆ ତ ବାସ୍ନା ହେଉଛି। ଦେଖିବା, ଚାଲନ୍ତୁ ଦେଖିବା କ'ଣ ହେଇଛି ଆଜି। ଚିଙ୍ଗୁଡ଼ି ବୋଉ ଭାଜୁଛି, ମାଛ ମଞ୍ଜି ପୁଟି ବି ଆଣିଥିଲା ମୋ ଭାଇ, ଖାଇକି ଗଲାଣି। ବାପାଙ୍କର ଅଳ୍ପ ଯୋଡ଼େ ମଉରାଡ଼ି ମାଛ ବାପା ସେ ଚିଙ୍ଗୁଡ଼ି ସହିତ ନେଇ ଆସିଥିଲେ। ତାଙ୍କର ସେଇଟା ତାଙ୍କର ଟିକେ ଆମ୍ବୁଲା ପଡ଼ିକି ରାଇ ହେବ, ସେ ଖାଇବେ। ମୁଁ ଯାଉଛି ଏବେ ଟିକେ ଚିଙ୍ଗୁଡ଼ି ଲଗେଇକି ପଖାଳ ଭାତ ଟିକେ ଖାଇଦେବି, ତାପରେ ଦେଖିବା ଆଉ କ'ଣ ହେଉଛି। ଆଉ ମୋର ମୁଁ ନେଇ ଆସିଲି ପଖାଳ ଭାତ, ମୋର ଟିକେ ମଞ୍ଜି, ଟିକେ ପୁଟି, ଦୁଇଟା ଚିଙ୍ଗୁଡ଼ି। ମୁଁ ଆଉ ବେଶୀ ଖାଇପାରିବିନି। ବୋଉ ତ ଆମର ଦେଲେ ନାହିଁ, ପୁଳେ ପୁଳେ ଦେଇଦେବ, ମୁଁ ଜମା ତାପରେ ସବୁବେଳେ ଚିଡ଼େ। ମୋର ମୁଁ ଅଳ୍ପ, ମୋର ଅଳ୍ପ ନା, ମୋର ଭାତ ସରିଯିବ ପଛେ ଏତିକି ଥୁଆ ହେଇଥିବ, ମୁଁ ଖାଲିରେ ଖାଇବି, ଜମା ଖାଇପାରେନି ବେଶୀ। ଏ ଖାଇବା ଭାତ ମାଛ। ଆଚ୍ଛା, ଖାଇବ? ପିଆଜ ଖାଇବି। କ'ଣ ଖାଇବ ତମେ? ପିଆଜ ଖାଇବ?
ନା, ଭାତ।
ଭାତ ଖାଇବ? ବାବାଲେ, ଇଏ ପଖାଳ ଭାତ ତମେ ଖାଇବନି। ଏ ଚିଙ୍ଗୁଡ଼ି ଖାଉନ।
ଟିକେ ନିଅ। ପଖାଳ ଭାତ କେମିତି ଖାଇବ? ଥଣ୍ଡା ପ୍ରବଳ ତମକୁ। ମୋ ପୁଅ ଟିକେ ଖାଲି ଭାତ ଖାଇବାକୁ ବେଶୀ ଭଲ ପାଏ ତାର, ସେ ଖାଲି ଭାତ ଖାଇବ। କ'ଣ ତୁ ଆମିଷ ଭାତ କାହିଁ ଖେଲୁ? ପିଆଜ ଏ ମତେ ଏମିତି ଅସନା କନା କାହିଁ ବେକାର ଡାକୁଥିଲି ୟାକୁ ଖାଇବାକୁ। ମୁଁ ଖାଇବି ପଛରେ। ଏ ହେ, ସେ ଆମିଷ ଭାତ ଦେହରେ ବୋଳିଦେଲା। ଚାଲନ୍ତୁ, ମୁଁ ଖାଇସାରେ, ସିଏ ଏଇନା ମୋତେ ହଇରାଣ କରିବ। ମୁଁ ତାକୁ ଯାଉଛି ଉଠେଇଦେବି, ବୋଉକୁ ଦେଇଦେବି। ତାପରେ ମୁଁ ଖାଇସାରିଲା ପରେ ତାପରେ ଆଜିର ଦିନଟି କେମିତି କ'ଣ କରୁଛି ଆପଣମାନଙ୍କ ସହିତ ସେୟାର କରିବି। ଦୁଇ ଜଣ ଯାକ ଖାଲି ଦୁଷ୍ଟାମି କରୁଛନ୍ତି। ଆଦି ତାଠୁ ଭିଡ଼ୁଛି, ସିଏ ପୁଅ ଆଦିଠୁ ଭିଡ଼ୁଛି। ଚଲେଇଛନ୍ତି ସବୁ ଲେଖାଲେ। ଆଦି, କ'ଣ ଦେଖୁଛୁ? କ'ଣ ପୁଅ ଲେଖିଲ ଏଇଟା? ଏଇଟା କ'ଣ ଲେଖିଲ? ଆଲୁ କଲ? ଆଲୁ କିଏ ଖାଇବ? ତମେ ଆଲୁ ଖାଇବ? ଏଇଲେ ବାବାରେ, ଖାଇ ଦଉଛନ୍ତି ଆଉ। ଆରେ ବାବାରେ, ଆଦିକି ଦିଆ ହଉଛି, ନିଅ ଖା।
ମୁଁ ଏବେ ଆଳୁ ଚିପ୍ସ କି କରିବି।
ସେ ଆଳୁ ଚିପ୍ସ କରିବେ। ଆଳୁ ଚିପ୍ସ କ'ଣ ବନେଇଲା? ଆଳୁ ଚିପ୍ସ ବନେଇକି ବନେଇଛି ତାର ଗୋଲ ଗୋଲ, କହୁଛି ମୋର ଆଳୁ ଚିପ୍ସ ହେଇଗଲା।
ଗୋଲ ଗୋଲ ତ ଆଳୁ ଚିପ୍ସ ଆଉ।
ହୁଁ, ଆଳୁ ଚିପ୍ସ ତମେ ଖାଇବ? ଏ ତଳେ ଶୁଅନି ବାବା।
ଏଇ, ଆମର କରିବା ମାଛ କରିବା।
ମାଛ, ମାଛ କଲେ ଦେଖିଆ।
ଗୁଗା କରିବ ଗୁଗା ତୁ।
ପୁଅ ବାଡ଼େଇବି ଧରିକି ତଳେ ଶୋଇଲେ।
ଗୁଗା, ତୁ ଏବେ ମାଛ କର।
କ'ଣ ହେଇଗଲା ସେ ତମର?
ଗୁଆ।
ଗୁଆ।
ମାଛ।
ମାଛ କ'ଣ ବନେଇକି ଖେଳୁଛନ୍ତି, ସେ ଖେଳନ୍ତୁ। ଆଦି ଭାଇ ଆସିଯାଇଛି, ସେ ତାର ବସିକି ଖେଳୁଛି। ପୁରା ମାଡୁଆଟେ, ଏତେ ମାଡୁଆ, କେମିତି ଖତେ, ଏତେ ବଦମାସ, ଏତେ ବଦମାସ ନାଇଁ ନଥିବେ। ବାପା ରାଇଲେ ରାଗୁଛନ୍ତି ତା ସାଙ୍ଗରେ କାହିଁକି ସେ ସାଙ୍ଗ ହଉଛି, ସବୁବେଳେ ରାଗୁଛନ୍ତି। ଏଡ଼େ ବଦମାସ, ପାଠ ସାଠ ନାହିଁ, ଖାଲି ବୁଲିଆ, ଜିଭ ଦେଖିବା, ଏମିତି ଶିଖୁଛି। ଦେଖୁନା, ହସୁଛି। ଗିଗା କାମ କରିବୁନୁ, ନହେଲେ ଜିଜା ମାଡ଼ ଦେବେ। ତାର ସେ ବସ ପଡ଼ିଲେ, ଖେଳିଲେ। ଦେନ୍ ଚାଲନ୍ତୁ, ଆଜି ଦିନରେ କ'ଣ କେମିତି କଟୁଛି ମୁଁ ଯାଉଛି। ମୋର ତ ଖିଆ ସରିଗଲାଣି। ପୁଅ ପାଇଁ ଯାଉଛି ଟିକେ ଅଣ୍ଡା ନେଇ ଆସିବି। ବୋଉ, ଯାଉଛି ଅଣ୍ଡା ଆଣିବି। କ'ଣ କହୁଛ? ଆଜ୍ଞା, ଅଣ୍ଡା ପାଇଁକା ଯାଉଥିଲି ତ ବୋଉ କ'ଣ ପାଇଁ ଡାକୁଛନ୍ତି, ବାରିପଟକୁ ଯାଇଛନ୍ତି। ହଁ, ବାରିପଟ ତ ପୁରା ଆମର ଜଙ୍ଗଲ। ହଁ, ସରୁ ସାପ କୋଉ ଘରେ? ଘରେ ଗୋଟେ ସାପ ପଶିଛି ଯେ ସେ କହୁଛି କୋଉ ସରୁ ସାପ କହୁଛନ୍ତି, ସେଇଟା ବିଷାକ୍ତ ସାପ ବୋଲି, କାନକୁ ଅନେଇକି କାମୁଡ଼େ। କାହିଁ ମାରୁଛୁ ଯେ? ମୋତେ ଭାରି ଡର। ମାରାତ୍ମକ ଜନ୍ତୁ ନା। ଚାଲୁନ ଦେଖ, ଡେଇଁବ ନା ସେଗୁଡ଼ାକ ଡେଇଁବେ ତୁ ବାଗେଇକି। ବ୍ୟାକ୍ କ୍ୟାମେରାରେ ଦେଖ। ମୋ ଛୁଆକୁ ଏକୁଟିଆ ଛାଡ଼ିକି ଆସିଛି। ତ କେତେ ବଡ଼ଟେ ସେ ହେଇଛି, ଦେଖାଯାଉଛି କି ନାହିଁ କେଜାଣି। ଏଇଠି କ'ଣ ମାରିବୁ ବେ? କେତେ ବଡ଼ଟେ ସେ ହେଇଛି। ଏରା କୋଉଠୁ ଏତେ ଆସୁଛନ୍ତି?
ଏଇ ଭୁଲ, ସେ ଡମଣା ଛୁଆ ନୁହଁ, ସେ ସେଇ ସାପ ଯୋଉ ଉଠୁ ମାଧି ଉଠୁ ବା।
ଦେଖିଲୁ କେମିତି ଓହଳିକି, କେମିତି ମୁଣ୍ଡ ପୁରା ଇଆଡ଼କୁ ଓହଳେଇକି କେମିତି ଆସୁଛି। କେଞ୍ଚିବୁ କ'ଣ ମ? କୋଉଠି କ'ଣ ଥିବ, ମତେ ଡର ଲାଗୁଛି। ଆଉ କୋଉଠି କ'ଣ ଥିବେ? ଉଠୁ, ମୁଁ ଯାଏ ଭାରି।
ଦେଖେ, ସେଇ ସାପ ନୁହଁ ସେ।
କେମିତି ଅନେଇଛି ମୁଣ୍ଡ ଟିକେ ଉପରକୁ। ବୋଉ ତା ସାଙ୍ଗରେ ପୁରା ଲାଗିଛି। ମୁଁ ମୋର ପଳେଇ ଆସିଲି। କହୁଛି ଦେଖିଲା ସାପକୁ ଘାତରେ ପୁରେଇବା କଥା ନୁହଁ, ବିଷାକ୍ତ ସାପ ଘରେ ପୁଣି ପଶିବ। ତାର ସେ ଯାହା କରୁଛି କରୁ, ପଳେଇ ଆସିଲି। ଏଇଠି ପୁଅ ଚିଲେଇକି ଡାକୁଛି ଏକୁଟିଆ ଘରେ। ହେ ଆଦି ଅଛି, ଫିର୍ ବି ପୁଅ କାଇଁ ଡାକୁଥିଲୁ? ସାରି ସାରିଲାଣି ଏଠି। ମୁଁ ଖାଇସାରିଲା ପରେ ପୁଅ ତ ଖାଇ ଦେଇଥିଲା, ଆମେ ମୁଁ ଶୋଇ ପଡ଼ିଥିଲୁ ମା ପୁଅ ଦୁଇ ଜଣ ଯାକ। ଏବେ ଉଠେଇକି ତାକୁ ଭାତ ଖୁଆଇ ସାରିଲିଣି, ମେଡ଼ିସିନ ଖାଇସାରିଲାଣି। ତ ଉଠିକି ହଇରାଣ କରୁଛି ବୋଉକୁ। ବୋଉର ପାନ ମଧୁରୀ ଶୁଖେଇଥିଲା ଖରାରେ, ତାକୁ ଆଣିକି ଖଟ ସାରା ଢାଳିଲା। କହିଲା, ବୋଉ ରାଗିଲାରୁ କହୁଛି ମୋ ମାଙ୍କଡ଼ ଖାଇଦେବ ତ, ମୁଁ ସେଥିପାଇଁ ନେଇ ଆସିଲି। ଏବେ ମୋତେ କହୁଛି, ମାମା, ଫୋନ୍ଟା ଆଣିକି ଦେ, ମୁଁ ହମା ଦେଖିବି। କ'ଣ ଦେଖିବୁ? ବୋଉର କ'ଣ ବିଞ୍ଚୁଥିଲୁ? କ'ଣ ବିଞ୍ଚୁଥିଲୁ ଆଣିକି ବୋଉର? ସେଇଟା ମୁଁ ଗୋଟେଇ ଦେଇଛି, କ'ଣ ଗୋଟେ ଧୂସର ହେଇଯାଇଛି। କହୁଛି ସେଇଟା। ଜାଣିନୁ ସେଇଟା କ'ଣ? ପାନ ମଧୁରୀ। ସେଇଟା କ'ଣ? ତା ନାଁଟା କ'ଣ କହିଦେଲୁ? ପାନ ମଧୁରୀ। ପାନ ମଧୁରୀ ତୁ କାହିଁ ନେଇ ଆସିଥିଲୁ? କାହିଁକି ନେଇ ଆଇଲୁ ମୋ ଘରକୁ? ଏବେ କ'ଣ କହୁଥିଲୁ? ମାଙ୍କଡ଼ ଖାଇଦବ? ମାଙ୍କଡ଼ ଆମର ସବୁ ଖାଇଦଉଛି, ତୁ ଦେଖିଛୁ ମାଙ୍କଡ଼ ମାନଙ୍କୁ? ଆଉ ମାଙ୍କଡ଼ କାଲି ଆମର କ'ଣ ଖାଇ ଦେଇଥିଲା? ଖୁମାହର କ'ଣ ଖାଇଥିଲା? ଆଲୁ ଖାଇ ଦେଇଥିଲା। ଖୁଡ଼ିଆର ଆଳୁ ଥୁଆ ହେଇଥିଲା, ଘର ଭିତରେ ପଶି ଆଳୁ ଖାଇସାରିଲାଣି। ବଡ଼ ଆଳୁ। ଆଳୁ ତାଙ୍କ ଘରକୁ ପଳେଇଛନ୍ତି, ଖୁଡ଼ି ଥୋଇକି ଯାଇଛନ୍ତି, ସେସବୁ ଖାଇ ଦେଇଛି ନା। ହ୍ୟାଲୋ, କାହା ପାଖକୁ ଲଗାଉଛ ଫୋନ୍? ମାଇଙ୍କ ପାଖକୁ? କ'ଣ କରୁଛ? ତମେ ଆସ ଯା ଆଗରୁ କରୁଥିଲା, ଏବେ ଖାଲି ତୁ ତା। ମଝିରେ ଯୋଉ ଶାଶୁଘରକୁ ଯାଇଥିଲି, ସେବେଠୁ ତୁ ତା ଶିଖିଛି ଯେ ଆଉ ତମେ ଆସ ଯାଅ ହେଇପାରୁନି ତାର। ମାମୁଁ ଭଣଜା ଗେଲ ହଉଛନ୍ତି, ତା ମୁହଁକୁ ଛିପ ପକେଇ ଦଉଛି। ସିଏ ତ ଏଗୁଡ଼ା ସବୁ ଭାରି ଅସନା ତାକୁ। ଏ କ୍ୟାମେରା ଅନ୍ କଲାରୁ ସେ ବେଶୀ ହଉଛି।
ଦେଖିବ, ମୁଁ ସେ ଘରକୁ ଗଲା ପରେ ସେ ପିଲାମାନେ ତମକୁ କାଢିଦେବେ।
ଯା, ମୁଁ କ୍ୟାମେରା ଅଫ୍ କରିଦେଉଛି। ଆଜିର ଦିନରେ ଆଉ ସେମିତି କିଛି ବ୍ଲଗ୍ ନାହିଁ। ମୋ ପୁଅ ମୋତେ କରେଇ ଦେଲାନି, ଦୁଷ୍ଟାମି କଲା ସେଠି। ତ ଆମେ ଏଇଠି ଭିଡ଼ିଓଟିକୁ ଏଣ୍ଡ କରି ନେଉଛୁ, କାହିଁକିନା ପୁଅ ଶୋଇବ, ଶୋଇବା ଟାଇମ୍ ତାର ହେଇଗଲାଣି। ତ ଲାଷ୍ଟକୁ ମୁଁ ଆପଣମାନଙ୍କୁ କହି ରଖିବି, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ଯିଏ ବି ଆମ ଚ୍ୟାନେଲକୁ ଦେଖୁଛନ୍ତି ନିହାତି ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ବଟନ୍କୁ କ୍ଲିକ୍ କରିବେ, ଯାହାଫଳରେ ଆମ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଜଲ୍ଦି ପହଞ୍ଚି ପାରିବ। ତା ପୂର୍ବରୁ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍, କମେଣ୍ଟ, ସେୟାର ମଧ୍ୟ କରିନେବେ। ଆଉ ଆୟର ଦୁଷ୍ଟାମି ପାଇଁକା ତାକୁ ପନିସମେଣ୍ଟ ବି ଦିଆହେବ। ଆଜି କହିଥିଲି ଅଣ୍ଡା ଦେବି ବୋଲି, ତ ଅଣ୍ଡା ଯେତେବେଳେ ମୁଁ ଦେଲି ସେ ଶୋଇକି ଉଠିଥିଲା, ତ ଚିଡ଼ଚିଡ଼ା ହେଉଥିଲା, କେଁ କେଁ ହେଉଥିଲା, ତ ଏକ ଅଣ୍ଡା ତ ଖାଇଲାନି। ତ ସେଥିପାଇଁ ମୁଁ ଆଉ ଭିଡ଼ିଓଟା ବି ବନେଇନି। ଭାବିଥିଲି 4ଟା ବେଳେ ସିଝେଇଥିଲି ଆଉ ଗୋଟେ, କହିଲି ତାକୁ ଦେବି ବୋଲି, ସେତେବେଳେ ବି ରାଜି ହେଲାନି, ସେଥିପାଇଁ ଆଉ ଭିଡ଼ିଓ ବନେଇନି ଅଣ୍ଡାର। ତ ଆଉ କ'ଣ କରିବା, ରଖିଦେବା। ବାଏ ବାଏ କରିଦିଅ, ନମସ୍କାର କରିଦିଅ, ଜୟ ଜଗନ୍ନାଥ କରିଦିଅ। ତ ଭିଡ଼ିଓଟିକୁ ଏଣ୍ଡ କରି ନେଉଛୁ। ଜୟ ଜଗନ୍ନାଥ, ନମସ୍କାର।